ସୁନା ଠାରୁ ବି ମହଙ୍ଗା ମାଛର ଅଣ୍ଡା। ମାଛର ଅଣ୍ଡା ଆଗରେ ସୁନା ରୂପା ଦାମ ହୋଇଯିବ ଫେଲ୍। 24 କ୍ୟାରେଟ ସୁନା ବାକ୍ସ ଭିତରେ ହୁଏ ଏହି ମାଛ ଅଣ୍ଡା ବିକ୍ରି। ଦାମ ଶୁଣିଲେ ଉଡ଼ିଯିବ ଆପଣଙ୍କର ବି ହୋସ୍। ହଁ, ଯେତେବେଳେ ଆମେ ମହଙ୍ଗା ଖାଦ୍ୟ ବିଷୟରେ ଚିନ୍ତା କରୁ, ଆମେ ସାଧାରଣତଃ ବିଳାସପୂର୍ଣ୍ଣ ରେଷ୍ଟୁରାଣ୍ଟ ଏବଂ ପଞ୍ଚତାରକା ମେନୁ ବିଷୟରେ ଚିନ୍ତା କରୁ। ତଥାପି କିଛି ମାଂସାହାରୀ ଖାଦ୍ୟ ଏତେ ବିରଳ ଏବଂ ସ୍ୱତନ୍ତ୍ର ଯେ ପ୍ରତି କିଲୋଗ୍ରାମରେ ସେମାନଙ୍କର ମୂଲ୍ୟ ସୁନା ଏବଂ ରୂପା ଅପେକ୍ଷା ଅଧିକ ଥାଏ। ଏହି ଖାଦ୍ୟଗୁଡ଼ିକ କେବଳ ସେମାନଙ୍କର ସାଜସଜ୍ଜା କିମ୍ବା ବ୍ରାଣ୍ଡିଂ ଯୋଗୁଁ ମହଙ୍ଗା ନୁହେଁ, ସେମାନଙ୍କର ଅଭାବ ଏବଂ ଜଟିଳ ପ୍ରସ୍ତୁତି ପଦ୍ଧତି ମଧ୍ୟ ସେମାନଙ୍କର ଆଶ୍ଚର୍ଯ୍ୟଜନକ ମୂଲ୍ୟରେ ଅବଦାନ ରଖେ। ତେବେ ଆସନ୍ତୁ ଜାଣିବା ବିଶ୍ୱର ସବୁଠାରୁ ମହଙ୍ଗା ମାଂସାହାରୀ ଖାଦ୍ୟ ବିଷୟରେ। ଆଲମାସ କାଭିୟର। ଏହାକୁ ବିଶ୍ୱର ସବୁଠାରୁ ମହଙ୍ଗା ମାଂସାହାରୀ ଖାଦ୍ୟ ଭାବରେ ବିବେଚନା କରାଯାଏ। ଏହା ଇରାନ ନିକଟବର୍ତ୍ତୀ କାସ୍ପିଆନ ସାଗରରେ ମିଳୁଥିବା ବିରଳ ଅଲିଭୋନିଆ ବେଲୁଗା ଷ୍ଟର୍ଜନ ଅଣ୍ଡାରୁ ତିଆରି ହୋଇଥାଏ। ବ୍ଲୁଫିନ୍ ଟୁନା। ଜାପାନରେ ବିଶେଷ କରି ସାମାଜିକ ସଂସ୍କୃତିରେ ବ୍ଲୁଫିନ୍ ଟୁନା ଏକ କିମ୍ବଦନ୍ତୀ ସ୍ଥିତି ବହନ କରେ। ଏହି ବଡ଼ ମାଛଗୁଡ଼ିକ ସେମାନଙ୍କର ଚର୍ବି ପେଟ ମାଂସ ପାଇଁ ଅତ୍ୟନ୍ତ ମୂଲ୍ୟବାନ, ଯାହାକୁ ଓଟେରାରା କୁହାଯାଏ। ସେହିଭଳି ଆୟାମ ସେମିନା। ଇଣ୍ଡୋନେସିଆର ଜନ୍ମସ୍ଥାନ ଆୟାମ ସେମାନି ହେଉଛି ବିଶ୍ୱର ସବୁଠାରୁ ବିରଳ କୁକୁଡ଼ା ପ୍ରଜାତି ମଧ୍ୟରୁ ଗୋଟିଏ। ଏହାର ଅନ୍ୟ ବୈଶିଷ୍ଟ୍ୟ ହେଉଛି ଏହି କୁକୁଡ଼ାର ସବୁକିଛି କଳା ପର, ଚମଡ଼ା, ମାଂସ, ହାଡ଼ ଏବଂ ଆଭ୍ୟନ୍ତରୀଣ ଅଙ୍ଗ ମଧ୍ୟ। ଏହି କୁକୁଡ଼ା $2,500 ପର୍ଯ୍ୟନ୍ତ ବିକ୍ରି ହୋଇପାରିବ। ତେବେ ପ୍ରସିଦ୍ଧ ମାଛ ବଜାରରେ ନିଲାମ ଲକ୍ଷ ଲକ୍ଷ ଟଙ୍କା ହୋଇପାରେ। ପ୍ରିମିୟମ କଟକଣା ପ୍ରତି କିଲୋଗ୍ରାମ $5,000ରୁ ଅଧିକ। ଏହି ଖାଦ୍ୟଗୁଡ଼ିକୁ କେବଳ ସେମାନଙ୍କର ସ୍ୱାଦ ନୁହେଁ, ବରଂ ସେମାନଙ୍କର ଅପାର ଅଭାବ, ସମୟ ସାପେକ୍ଷ ଉତ୍ପାଦନ ଏବଂ ସଂସ୍କୃତି ମଧ୍ୟ ପୃଥକ କରିଥାଏ। Bureau report, Biraja news.